ନମସ୍କାର, ମୁଁ ବସନ୍ତ। ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଓଡ଼ିଆ ଟେକ୍ନୋଲୋଜି ଚ୍ୟାନେଲକୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆଉ ଲାଇକ୍ ଆଉ ସେୟାର କରନ୍ତୁ। ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଶିଖେଇବି କେମିତି ଆପଣ ଆଣ୍ଡ୍ରଏଡ଼୍ ମୋବାଇଲରେ କେମିତି ଓଡ଼ିଆରେ ଚାଟ୍ କରିବେ ଆଉ ମେସେଜ୍ ପଠାଇବେ କେମିତି ଓଡ଼ିଆରେ, ଆଉ କୌଣସି ବି ସୋସିଆଲ୍ ନେଟୱାର୍କରେ ଆପଣ କେମିତି ନିଜ ଭାଷା ଓଡ଼ିଆରେ ଲେଖିପାରିବେ। ଚାଲନ୍ତୁ ଶିଖିବା। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କୁ କିଛି ପେମେଣ୍ଟ କି ପଇସା ବି କିଛି ଦେବାକୁ ପଡ଼େନି। ସବସ୍କ୍ରାଇବ୍ କଲେ କ'ଣ ଆପଣଙ୍କୁ ସୁବିଧା ହେଇଥାଏ, ଯଦି କିଛି ବି ଇଣ୍ଟରେଷ୍ଟିଂ କିମ୍ବା ମଜାଦାର ଭିଡ଼ିଓ ମୁଁ ସେ ଅପଲୋଡ଼ କରେ ଆମର ଚ୍ୟାନେଲରେ, ତାହେଲେ ଆପଣ ସେଇ ଭିଡ଼ିଓକୁ ବହୁତ ସହଜରେ ପାଇପାରିବେ ଆଉ ଦେଖିପାରିବେ। ଚାଲନ୍ତୁ ଏବେ ଶିଖିବା ଆମେ କେଉଁ ସଫ୍ଟୱେର୍ ୟୁଜ୍ କରି, ଆପ୍ଲିକେସନ୍ ୟୁଜ୍ କରି ଆମେ ଆଣ୍ଡ୍ରଏଡ଼୍ ମୋବାଇଲରେ ଆମେ ଶିଖିପାରିବା, ଲେଖିପାରିବା ଆମର ମଜାଦାର ଓଡ଼ିଆ ଭାଷାକୁ। ଚାଲନ୍ତୁ ପ୍ରଥମେ ଆମେ ଚାଲିଯିବା ଗୁଗଲ୍ ପ୍ଲେ ଷ୍ଟୋରକୁ ଚାଲିଯିବା। ପ୍ଲେ ଷ୍ଟୋରକୁ ଗଲା ପରେ ଏଠି ଆମେ ସର୍ଚ୍ଚ କରିବା। ମୁଁ କପି କରିଦେଇଛି ଅଲରେଡ଼ି, ସ୍ୱରଚକ୍ରିକା, ସ୍ୱରଚକ୍ର ଓଡ଼ିଆ। ସ୍ୱରଚକ୍ର ଓଡ଼ିଆକୁ ଆମେ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଦେଖନ୍ତୁ, ସ୍ୱରଚକ୍ରର ହିନ୍ଦୀ, ଓଡ଼ିଆ, ତେଲୁଗୁ ବହୁତ ଗୁଡ଼ାଏ ଆସୁଛି, କିନ୍ତୁ ଆମକୁ ଦରକାର କ'ଣ? ଓଡ଼ିଆ। ଓଡ଼ିଆ ଅଲରେଡ଼ି ଆମେ ଇନଷ୍ଟଲ୍ ମୁଁ ମୋ ମୋବାଇଲରେ କରିଦେଇଛି ଅଲରେଡ଼ି, ସେଥିପାଇଁ ସେ ଓପେନ୍ ଦେଖାଉଛି। ନହେଲେ ଆପଣଙ୍କୁ ଏଠି ଇନଷ୍ଟଲ୍ ଦେଖାଇବ। ଆପଣ ଏଠି ଡବଲ୍ କ୍ଲିକ୍ କରି ଇନଷ୍ଟଲ୍ କରିଦେବେ। ଦେଖନ୍ତୁ, ୟାର ରେଟିଂ ବି 4.0 ଅଛି। ଦେଖନ୍ତୁ, ୟାର ସ୍କ୍ରିନସଟ୍ ବି ଆପଣ ଦେଖିପାରିବେ। ଦେଖନ୍ତୁ, ଆର ଲୋକମାନେ କମେଣ୍ଟ ତ କରୁଛନ୍ତି, ମୋ ଓଡ଼ିଆ ଭାଇମାନେ କେମିତି କମେଣ୍ଟ କରୁଛନ୍ତି, ଏଇଟା ପଢ଼ିପାରିବେ ଆପଣ। ଦେଖିପାରିବେ, ଆପଣ ଡବଲ୍ କ୍ଲିକ୍ କରି ଆକୁ ଇନଷ୍ଟଲ୍ କରିପାରିବେ। ତାପରେ ମୁଁ ଏଇଟା ଅଲରେଡ଼ି ଇନଷ୍ଟଲ୍ କରିଦେଇଛି, ସେଥିପାଇଁ ଏଠି ଇନଷ୍ଟଲ୍ ଦେଖାଉନି, ଓପେନ୍ ଦେଖାଉଛି। ଏବେ ମୁଁ ଓପେନ୍ କରୁଛି। ଓପେନ୍ କଲା ପରେ ଆପଣଙ୍କୁ ଏଠି ଦେଖାଇଲା ସ୍ୱରଚକ୍ରିକା କିବୋର୍ଡ଼ ଆକାର ଛୋଟ ବଡ଼। ଛୋଟ ଅଛି, ଥାଉ, ଆପଣ କିଛି ଦରକାର ନାହିଁ, କ୍ଲୋଜ୍ କରିଦିଅନ୍ତୁ। ଏବେ ଯିବା ଦେଖିବା ଆମେ କେମିତି ଲେଖିବା। ଏବେ ମୁଁ ପ୍ରଥମେ ହ୍ୱାଟ୍ସଆପ୍କୁ ଯାଉଛି। ଦେଖନ୍ତୁ, ହ୍ୱାଟ୍ସଆପ୍କୁ ଗଲା ପରେ ଦେଖନ୍ତୁ, ହ୍ୱାଟ୍ସଆପ୍କୁ ଗଲା ପରେ ଆପଣ ଯଦି କିଛି ଲେଖିବେ ତାହେଲେ କେମିତି ଆସିବ। ଦେଖନ୍ତୁ, ଏଠି ଇଂଲିଶ ଅକ୍ଷର ଗୁଡ଼ାକ ଆସିଲା। ଦେଖନ୍ତୁ, ଆଉ ତଳକୁ ଦେଖନ୍ତୁ, ଓଡ଼ିଆରେ କ ଲେଖା ହେଇଛି। ଏବେ ଓଡ଼ିଆ ହେଇଗଲା। ଏବେ ଆମେ ଲେଖିପାରିବା ଓଡ଼ିଆରେ, କିଛି ବି ଆମେ ଲେଖିପାରିବା। ଓକେ, ଇଏ ହେଲା ଆମର। ମୁଁ ଏବେ ଲେଖିଦେଉଛି ମୋ ନାଁଟି ବସନ୍ତ ଅନ୍ତ, ସରି, ହଉ, ଆପଣ ପୁରା ଭିଡ଼ିଓଟି ବଡ଼ ହେଇଯିବ, ସେଥିପାଇଁ ମୁଁ ଏମିତି ଆପଣ ଏଠି ଓଡ଼ିଆ ବି ଲେଖିପାରିବା। ଦେଖନ୍ତୁ, ମୁଁ ପୋଷ୍ଟ କରିଦେଲି, ଚାଲିଲା, ଲେଖିପାରିବେ। ଟାଇମ୍ ଲାଗିବ, ଆପଣ ଟିକେ ଟାଇମ୍ ଲାଗିବ, ଆପଣ ଟିକେ ବନାନ ଗୁଡ଼ା ଶିଖିବା ପାଇଁ। ଚାଲନ୍ତୁ ଏବେ ଆମେ ମେସେଜ୍ ବକ୍ସରେ ବି କେମିତି ଓଡ଼ିଆ ଲେଖିପାରିବା। ମେସେଜ୍ ବକ୍ସ କେଉଁଠି ଅଛି? ମେସେଜ୍, ହଁ, ସରି। ଦେଖନ୍ତୁ, ଏବେ ମୁଁ ମେସେଜ୍ ବକ୍ସରେ ମୁଁ ଯଦି କୌଣସି କେଉଁ କେଉଁ ପ୍ରକାର ବି ମେସେଜ୍ ଲେଖେ, ଦେଖନ୍ତୁ, ଏବେ ମୁଁ ଟେକ୍ସଟ ମେସେଜ୍ ଲେଖୁଛି, ଇଂଲିଶରେ ଲେଖିପାରିବ, ନହେଲେ ଆପଣ ନିଜ ଭାଷା ଓଡ଼ିଆରେ ବି ଆପଣ ଲେଖିପାରିବେ। ଓକେ, ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ମୁଁ ବସନ୍ତ ପୁଣି ଥରେ ଆମ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।